ଦୀର୍ଘ ଦିନ ହେବ ବିଦ୍ୟାଳୟ ନିର୍ମାଣ କରାଯାଇଛି। ସେହି ପୁରୁଣା ସ୍ଥାନଟି ଏବେ 5T ଦ୍ୱାରା ରୂପାନ୍ତର କାର୍ଯ୍ୟ କରାଯାଇଛି। ତଥାପି ଭିତର ଅଂଶଗୁଡ଼ିକ ଭୂତ କୋଠି ସଦୃଶ ଦେଖାଯାଉଛି, କିନ୍ତୁ ବାହାରେ ଦେଖିଲେ ସବୁଜ ରଙ୍ଗ ମରା କାର୍ଯ୍ୟ ଆଖିକୁ ଝଲସି ଉଠୁଛି। ଯିଏ ଦେଖିବେ ସେ ଭାବିବ ବୋଧହୁଏ ଏହା ଗୋଟିଏ ମନୋରମ କିଛି ସ୍ଥାନ ହୋଇଥାଇପାରେ, କିନ୍ତୁ ସେଇଆ ନୁହେଁ। ଏହା ହେଉଛି ମନୁଷ୍ୟ ତିଆରି କରିବା ଏକ କାରଖାନା ଯଥା ବିଦ୍ୟାଳୟ ଏବେ 5T ଲାଗୁ କରି ରୂପାନ୍ତରିତ କରାଯାଇଛି। ମୁଖ୍ୟ ଫାଟକଗୁଡ଼ିକରେ ଦମଦାର ରଙ୍ଗ ମରାଯାଇଛି, କିନ୍ତୁ ପଛ ପାଖ ଓ ଭିତରର କୋଠରୀଗୁଡ଼ିକର କାନ୍ଥ ଆଗରୁ ଯାହା ଥିଲା ଏବେ ମଧ୍ୟ ସେମିତି ରହିଛି। 5T ଆସିଲା ପରେ ଆଗପଟେ ଚକାଚକ, ପଛପଟେ କିଛି ନାହିଁ। ଏ ହେଉଛି ଆମ ବ୍ୟବସ୍ଥାର କରାମତି। କିଛି ମୁଷ୍ଟିମେୟ ଲୋକଙ୍କୁ ଫାଇଦା କରାଇବା ନେଇ 5T କାର୍ଯ୍ୟର ଆରମ୍ଭ କରାଗଲା। ବୋଧହୁଏ ଯେମିତି ସେମିତି ଯାଇଁ ତାଇଁ କାର୍ଯ୍ୟ ଶେଷ କରି ଲୋକାର୍ପଣ କାର୍ଯ୍ୟ ମଧ୍ୟ ଶେଷ। ବାହାର ପଟୁ ଲୋକମାନଙ୍କୁ ଦେଖାଯାଉଛି ସେହି ସ୍ଥାନଟି ଆଗ ରଙ୍ଗମରା କାର୍ଯ୍ୟ ଶେଷ କର, ଏଥିରେ କିଛି ଫରକ ପଡ଼ିବ ନାହିଁ, ଆଗ ବିଲ୍ ହେବା ଦରକାର, ବିଲ୍ ହୋଇଯାଉ। ଏଭଳି ବେଖାତିର ମନୋଭାବ ନେଇ 5T କାର୍ଯ୍ୟଗୁଡ଼ିକ ଶେଷ କରିଥିବା ଜଣାପଡ଼ିଛି। ଏହି ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଥୁଆମୂଳ ରାମପୁର ବ୍ଲକରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଣପୁରର। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଙ୍କ ପାଇଁ ନିର୍ମାଣ ହୋଇଥିବା ବିଦ୍ୟାଳୟ, ଏଥିରେ ଛାତ୍ରାବାସ ମଧ୍ୟ ରହିଛି। ଏହି ବିଦ୍ୟାଳୟରେ ଯେଉଁ ସବୁ ଶ୍ରେଣୀ ଗୃହଗୁଡ଼ିକ ରହିଛି, ତାର ଅବସ୍ଥା ଶୋଚନୀୟ। ସ୍ଥାନେ ସ୍ଥାନେ ଛାତର କଂକ୍ରିଟ ଛାଡ଼ିଯାଇ ଲୁହାଛଡ଼ ଦେଖାଯାଉଛି। ଏହା ସହିତ କାନ୍ଥମାନଙ୍କରେ ଗାତ ସୃଷ୍ଟି ଓ କେତେକ ସ୍ଥାନଗୁଡ଼ିକ ଭାଙ୍ଗି ପଡ଼ିଛି। ବାହାର କାନ୍ଥମାନଙ୍କରେ ଚକାଚକ ସବୁଜ ରଙ୍ଗ ମରାଯାଇଛି। 5T ନାଁରେ ଦଳୀୟ କିଛି ହାତ ଗଣତି କର୍ମୀକୁ ଠିକାଦାର ଭାବରେ ଦାୟିତ୍ୱ ଦିଆଯାଇ ପଞ୍ଚାୟତ ଫଣ୍ଡରୁ ମଧ୍ୟ ମନରେଗା, ସିଏଫ୍ସି, ଏସ୍ଏଫ୍ସି ଫଣ୍ଡକୁ ମଧ୍ୟ 5Tରେ ବ୍ୟବହାର କରାଯାଇଛି। ପଞ୍ଚାୟତମାନଙ୍କରୁ ଅର୍ଥ ମଗାଯାଉଛି। ତେଣୁ ଏହାକୁ ବିରୋଧ କରି କିଛିଦିନ ତଳେ ସରପଞ୍ଚ ସଂଘ ଥୁଆମୂଳ ରାମପୁର ବିଡ଼ିଓ ମହାଶୟଙ୍କୁ ଘେରିଥିଲେ। ବିଦ୍ୟାଳୟରେ ପାଠପଢ଼ା ପାଇଁ ଉନ୍ନତି ହୋଇପାରି ନାହିଁ। ଏହା ସହିତ ଶ୍ରେଣୀଗୃହମାନଙ୍କର ମରାମତି ନା ଗନ୍ଧ ନାହିଁ, ଭଙ୍ଗା କାନ୍ଥ, ଭଙ୍ଗା ଛାତ ଆଉ ଭଙ୍ଗା ରହିଛି, କିନ୍ତୁ ରଙ୍ଗ ମରାଯାଇଛି। କବାଟ ଝରକା ଅବସ୍ଥା ନ କହିବା ଭଲ। ବାହାରେ ଚକାଚକ 5T କାର୍ଯ୍ୟ ଶେଷ, ପୁଣି 5T ବିଦ୍ୟାଳୟର ଲୋକାର୍ପଣ କାର୍ଯ୍ୟକ୍ରମ ଶେଷ। ଏଭଳି ଭାବରେ ବିଭାଗୀୟ ଅଧିକାରୀ ଓ କିଛି ନେତା ବିଭିନ୍ନ ପନ୍ଥା ଆପଣେଇ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ବୋଲି ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଛି। ସାମ୍ନାପଟେ ରଙ୍ଗମାରି ଚକାଚକ, ଯାହାକି ଆଖିରେ ଝଲସି ଉଠୁଛି, ଭିତର କୋଠରୀ ଅବସ୍ଥାରେ ଉନ୍ନତି ନାହିଁ। ଏ ପରିପ୍ରେକ୍ଷୀରେ ପୁରୁଣା କେତେକ ସ୍ଥାନମାନଙ୍କରେ 5T ନାଁରେ ରୂପାନ୍ତରିତ କାର୍ଯ୍ୟ, ଏହା ହେଉଛି 5T ସରକାରୀ ଉଚ୍ଚ ବିଦ୍ୟାଳୟ ବିକାଶର ନଗ୍ନ ଚିତ୍ର। ଖାଲି ସବୁଜ ରଙ୍ଗ ବୋଳିଦେଲେ ଶିକ୍ଷାର ବିକାଶ ହୋଇଯାଏ ନାହିଁ। ଶିକ୍ଷାର ବିକାଶ କରିବା ହେଲେ ଉତ୍ତମ ପରିବେଶ, ଉନ୍ନତମାନର କୋଠା, ଉତ୍ତମ ଶିକ୍ଷକ, ଭଲ ଶ୍ରେଣୀଗୃହ ଆଉ ଉନ୍ନତମାନର ଶିକ୍ଷା ପଦ୍ଧତି, କୌଶଳପୂର୍ଣ୍ଣ ଶିକ୍ଷାଦାନର ଆବଶ୍ୟକତା ରହିବା ନିହାତି ଭାବରେ ଜରୁରୀ। ଶିକ୍ଷା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଦେଖାଇ ଉପର ଚକାଚକ, ଭିତରେ କିଛି ନାହିଁ। ଏହାକୁ ନେଇ ବାହାସ୍ଫୋଟ ମାରିବା କେତେ ଦୂର ଯୁକ୍ତିଯୁକ୍ତ? ବାସ୍ତବତାରେ 5Tର ପ୍ରକୃତ ଉଦ୍ଦେଶ୍ୟକୁ ନେଇ ପରଖି ଦେଖିବା ସମୟ ଅଛି। ତାଛଡ଼ା ଗୁଣାତ୍ମକ ଶିକ୍ଷାର ବିକାଶ କରିବା ଦିଗରେ ସଚେତନ ହେବାକୁ ଚେଷ୍ଟା କରନ୍ତୁ, ନହେଲେ 5Tର କୌଣସି ମୂଲ୍ୟ ରହିବ ନାହିଁ। ନିମ୍ନମାନର 5T କାର୍ଯ୍ୟ ଶେଷ କରାଯାଇଛି ବୋଲି କହିଦେଲେ ଶେଷ ହେବ ନାହିଁ। ବିଦ୍ୟାଳୟର ଅବସ୍ଥାର ଉନ୍ନତି ହେଲା କି ନାହିଁ ତାହା ଉପରେ ଅନୁଧ୍ୟାନ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ।